ହଁ, ସୁପ୍ରଭାତ ସମସ୍ତଙ୍କୁ। ଆଚ୍ଛା, କାଲି ଆମେ ପଢ଼ିଥିଲେ କେଉଁ ପର୍ଯ୍ୟନ୍ତ ନା ତ୍ରିକୋଣମିତିର ସବୁଯାକ ସୂତ୍ର ସରିଥିଲା କାଲି। ଓକେ, ତ ଆଜି କ'ଣ କରିବା ନା ବିଷୟ ଆରମ୍ଭ କରିବା। ଅବଭିୟସଲି 4Aର 1 ନମ୍ବର। 1 ନମ୍ବର ଏ ଦେଇଛି କ'ଣ? ସାଇନ୍ 80, ସାଇନ୍ 80। ଆଚ୍ଛା, ଆରେ ସାଇନ୍ 80ର ମୂଲ୍ୟ ତ ଆମ ପାଖରେ ନାହିଁ। ହେଲା କେତେ? ସାଇନ୍ 80 ଏବେ ଛାଡ଼ିଦେଲେ ବି ପଡ଼ିବ ନାହିଁ, ଛାଡ଼ିନି ହେବା। ସାଇନ୍ 80 ହେଲା କେତେ? ସେ ସାଇନ୍ 80 ଯେ କେତେ? 90 ମାଇନସ୍ 10 ନା ନାହିଁ? ସାଇନ୍ 90 ମାଇନସ୍ 10 ହେଲା କେତେ? ସାଇନ୍ 90 ମାଇନସ୍ ଥିଟା। ତ ହେଲା କେତେ? କସ୍ 80। ଦେଖାନ୍ତୁ ଏ କସ୍ 80 ଲେଖା ହେଇଛି ବୋଲି। ତ ଠିକ୍ ଅଛି। ବି ହେଲା କେତେ ନା କସ୍ 65। କସ୍ 65 ଯେ କେତେ ହେବ? Cos 65 equal to cos 90 କେତେ 65 କିରେ? କେତେ? 25 ନା 35? ଯଦି ନ ହେଉଛି ଫେରୁନା। 90 ମାଇନସ୍ 65, 10ରୁ 5 ଗଲା 5। କ'ଣ କରିଛି ମୁଁ ବସିକି ଏଠି? ତାପରେ ହେଲା କେତେ? 5 ହେଲା 5, ଏଠି ହେଲା କେତେ? 8 6 ହେଲା 25। ବୁଝିହେଲା କେମିତି ହେଉଛି ନା ଆ ପରେ ଆଉ ସରଳ କରିବି? ଆଉ ସରଳ କରି ଆସିବନି ମୋତେ। 90 ମାଇନସ୍ 25, କସ୍ 90 ମାଇନସ୍ ଥ୍ରୀ କେତେ ହେଲା? ସାଇନ୍ 25। ତାପରେ ସି ଦେଇଛି କ'ଣ? ସାଇନ୍ 180। ଆର ତ ମୂଲ୍ୟ ଅଛି, ଜାଣିଛେ ଆମେ। ସାଇନ୍ 180 0। ତାପରେ ଡି ଦେଇଛି କ'ଣ? କସ୍ 90। ଆମେ ଜାଣିଛନ୍ତି କସ୍ 90 ଯେ ସାଇନ୍, ସରି, କସ୍ 90, ହଁ, ସାଇନ୍ 0 ସେ। ଓକେ, ତାହେଲେ କସ୍ 90ର ମୂଲ୍ୟ ଆମେ କେତେ ପକାଇବା? କସ୍ 90। କ୍ୟା ଗୁଣ୍ଡା କେହି କହିପାରୁନ। ଇଏ ହେଲା କ'ଣ? Cos 110, cos 110 plus sine 20। ଦେଖ, ଗୋଟେ 110 ମାନେ 90ରେ 20 ମିଶାଇଲେ 110 ହେଇଯିବ ନା ନାହିଁ? ନା ନାହିଁ? ତେଣୁ ଆମେ ଲେଖିପାରିବା କସ୍ 110 ହେଲା କେତେ? 90 ପ୍ଲସ୍ 20 ପ୍ଲସ୍ ସାଇନ୍ 20। Cos 90 minus theta plus sine theta, cos 90 plus theta, sorry, 90 plus theta ହେଲା କେତେ? ମାଇନସ୍ ସାଇନ୍ 20 ନା ନାହିଁ? Plus sine 20. Cutting cutting ହେଇଗଲା, ଆନ୍ସର୍ ହେଲା 0। ଏଫ୍ କ'ଣ ଦେଇଛି? Sine 75 minus cos 15। Sine 75 minus cos 15। ଦେଖ, ଗୋଟେ ଜିନିଷ, ଯେତେବେଳେ ଦୁଇଟା ମିଶେଇଲେ 90 ହେଉଥିବ ବା ଦୁଇଟା ମିଶେଇଲେ 100 ହେଉଥିବ, ମାନେ ଏଇ ବିଷୟରେ, ବା ଦୁଇଟା ମିଶେଇଲେ କେତେ ହେଉଥିବ? 90 100 ହେଉଥିବ, ତାହେଲେ ଗୋଟେକୁ ସେଥିରୁ ଫେଡ଼ିବାକୁ ପଡ଼ିବ। ଯଦି ମୁଁ କଥା ଦୁଇଟା 90 ହେଉଛି, ତାହେଲେ ଯେକୌଣସି ଗୋଟେକୁ 90ରୁ ଫେଡ଼ିବ। ଯଦି ଦୁଇଟା ମିଶିଲେ 100 ହେଉଛି, ଯେକୌଣସି ଗୋଟେକୁ 100ରୁ ଫେଡ଼ିବ। ବିଷୟରେ କୋଶ୍ଚିନ୍ ଏଇଆ ଥିବ। ଓକେ, ଟ୍ରିକ୍ଟା ଗୋଟେ ଏଇଟା। ତାହେଲେ କ'ଣ ହେଇଛି? 75 15 ମିଶିଲେ କେତେ? 90। ଆଉ ଯେକୌଣସି ଗୋଟେକୁ ଆମେ 90ରୁ ଫେଡ଼ିବା, ତାହେଲେ ହେଇଯିବ କେତେ? କସ୍ 90 ମାଇନସ୍ 15 ମାଇନସ୍ କସ୍ 15। ସରି, ଏଇଟା ସାଇନ୍ ଅଛି ନା? ଆଚ୍ଛା, ସାଇନ୍ 90 ମାଇନସ୍ 15, ସାଇନ୍ 90 ମାଇନସ୍ ଥ୍ରୀ କେଉଁଥିରେ? Cos theta. Cos 15 minus cos 15 ଏପଟେ ଥିଲା, equal to 0। Okay, complete screenshot ନେଇଯାଅ। ସେ ଜି ଦେଇଛି କ'ଣ ନା ସାଇନ୍ 0 ଦେଇଛି। ସାଇନ୍ 0 ଇକ୍ୱାଲ୍ ହେଲା କେତେ? ସାଇନ୍, ସରି, ସାଇନ୍ 0ର ମୂଲ୍ୟ ତ 1, 0 ନା କସ୍ 0 ହେଲା 1। ଏଚ୍ ହେଲା କେତେ ନା ସାଇନ୍ 15 ପ୍ଲସ୍ କସ୍ 105। ଦେଖ, ଏଥିରେ ଫେଡ଼ିଲେ କେତେ ହେବ? କେତେ ହେବ? 90। ତାମାନେ ଗୋଟେକୁ 90 ପ୍ଲସ୍ ରଖିବାକୁ ପଡ଼ିବ। ଆମେ ଯାହା ଗଲେ ସାଇନ୍ 15, ସେ ସାଇନ୍ 15 ରହିଲା, ପ୍ଲସ୍ କସ୍ 105 କେତେ? 90 ପ୍ଲସ୍ 15। ତାମାନେ ସାଇନ୍ 15 ସେ ସାଇନ୍ 15 ରହିଲା, କସ୍ 90 ପ୍ଲସ୍ 3 ଯେ କେତେ ହେଲା? Minus sine theta, minus sine 15। ଏଇଟା ଗୋଟେ ଇକ୍ୱାଲ୍ ଟୁ 0। ଏଚ୍ ପରେ ଆସିଲା I. I କ'ଣ ଦେଇଛି ନା କସ୍ 121 ପ୍ଲସ୍ ସାଇନ୍ 149। ବା ଦେଇଛି କେତେ? କସ୍ 121 ପ୍ଲସ୍ ସାଇନ୍ 149। କ'ଣ ହେବ କୁହ ଏଟା? ଆଚ୍ଛା, 149ରୁ 121 ଫେରିଲେ କିଛି ହେଉଛି ନା ମିଶେଇଲେ କିଛି ହେଉଛି? ଚିନ୍ତା କର, ଚିନ୍ତା କର ଦେଖିବା।
ଦୁଇଟା ମିଶ୍ରଣ ଫେରଣ କରିବାକୁ ପଡ଼ିବ। ଜଲ୍ଦି ଆସିଲା ଆସିଲା। ହଁ, ଓକେ, ମୁଁ କହିଦେଉଛି। ଦେଖ, ଏଠି କସ୍ 121 କେତେ ହେଲା? 90 ପ୍ଲସ୍ 31 ପ୍ଲସ୍ ସାଇନ୍ 180 ମାଇନସ୍ କେତେ ହେବ? ସାଇନ୍ 180 ମାଇନସ୍ 131। ତାପରେ କେତେ ହେଲା? କସ୍ 90 ମାଇନସ୍ ସାଇନ୍ 31 ପ୍ଲସ୍, ଏଠି ତ ସାଇନ୍ 31, ସାଇନ୍ 31 ରହିଲା, ଗୋଟେ ଚିକ୍ ଚିକ୍ ଜିରୋ। ଆଚ୍ଛା, ଆଉ ଖଣ୍ଡେ ରହିଲା ଜେ 102, ଆଉ ଗୋଟେ 168। ଡିଟୋ ଏମିତି କରିବ। ତାପରଟା ମୁଁ କରୁଛି, ଜାଗା ନାହିଁ କାହିଁ 2 ନମ୍ବର ନାଟକ କରିବା ବେକାର ବୁଝ। ଆଚ୍ଛା, 2 ନମ୍ବର ଦେଇଛି କ'ଣ? ୟା ତ 90 ପ୍ଲସ୍ 90 ମାଇନସ୍ 180 ପ୍ଲସ୍ 180 ମାଇନସ୍ କର, ଯେମିତିକି ଥିଟାଟା 90 ଭିତରେ ରହୁଥିବ। ଓକେ, ତାହେଲେ ଦେଇଛି ସାଇନ୍ 111 ଦେଇଛି ନା ସାଇନ୍ 111, ସାଇନ୍ 111, ସାଇନ୍ 111 ଯେ କେତେ? ସାଇନ୍ 90 ପ୍ଲସ୍ 21 ନା ନାହିଁ? ସାଇନ୍ 90 ପ୍ଲସ୍ ଥିଟା କେଉଁଥିଟା? କସ୍ 21, କସ୍ ଥିଟା। ସେକେଣ୍ଡ ଏଟା କେତେ? କସ୍ 122, କସ୍ 90 ପ୍ଲସ୍ 32 ଇକ୍ୱାଲ୍ କେତେ? କସ୍ 90 ପ୍ଲସ୍ ଥିଟା ମାଇନସ୍ ସାଇନ୍ 32। ଥାର୍ଡ଼ I ଦେଇଛି କ'ଣ? ଟ୍ୟାନ୍ 99 ହେଲା କେତେ? ଟ୍ୟାନ୍ 90 ପ୍ଲସ୍ 9। ଟ୍ୟାନ୍ 90 ପ୍ଲସ୍ ଥ୍ରୀ କେଉଁଥିଟା? Cot, minus cot theta, minus cot 9। I V କ'ଣ ଦେଇଛି ନା କଟ୍ 101, କଟ୍ 101 କ'ଣ? ସେଇ କଟ୍ ରହିଲା। 90ରେ କେତେ ମିଶିଲେ ଏକ ହେବ? 2। କ'ଣ କେତେ ହେଲା? 90 2 ମିଶିଲେ। ଆଚ୍ଛା, ତାପରେ କେତେ ନା 90 11, କଟ୍ 90 ପ୍ଲସ୍ 3 ମାଇନସ୍ ଟ୍ୟାନ୍ 11। ଭି ଦେଇଛି କ'ଣ? ସାଇନ୍ 91, ସାଇନ୍ 91 ହେଲା କେତେ? ସାଇନ୍ 91 ଅର୍ଥ ହେଲା କେତେ? 90 ପ୍ଲସ୍ 1। ସାଇନ୍ 90 ପ୍ଲସ୍ 3 ହେଲା କେତେ? କସ୍ 1। ତାପରେ କହିଛି ସାଇନ୍ ମାଇନସ୍ ହେବନି, କସ୍ ରହିଲା। ଭି I ଦେଇଛି କେତେ ନା କୋସେକ୍ 93, କୋସେକ୍ 93। ତାହେଲେ ଚିନ୍ତା କର, କୋସେକ୍ ଯେଉଁ 93 ରହିଲା, ତାହେଲେ ଆମେ କ'ଣ କରିବା ନା ସେଇ ଏକା ଷ୍ଟାଇଲ୍, କୋସେକ୍ 90 ପ୍ଲସ୍ 3। ଆଚ୍ଛା, କୋସେକ୍ ଯେତେବେଳେ 90 ପ୍ଲସ୍ 3 ହେଲା, କୋସେକ୍ରେ କ'ଣ ହେବ? ସେକ୍ ନା ନାହିଁ? କିନ୍ତୁ 90 ପ୍ଲସ୍ରେ କୋସେକ୍ ସାଇନ୍ ମାଇନସ୍ ହୁଏ ନାହିଁ, ଆମେ କହିଛନ୍ତି ଅଲରେଡ଼ି। ତାପରେ ଭି ପରେ ଆସିଲା କେତେ? ଭି ସେକେଣ୍ଡ I. Second I ଦେଇଛି କସ୍ 128, କସ୍ 128 ଇକ୍ୱାଲ୍ ସେଇ କସ୍ ରହିଲା। 128 କେତେ? 90 ପ୍ଲସ୍ 38। ମନେକର ଯଦି ସେ ଅସୁବିଧା ହେଉଛି ସବୁବେଳେ, ଏଇ ଯେଉଁ ଏଇଥିରେ ଯେତେ ବି ଅଛି 100ରୁ ଅଧିକା, ତା ଦେହରେ ଆଉ 10 ମିଶାଇ ଲେଖିଦିଅ। 100ରୁ ଅଧିକା ଅଛି ତ 28 ଅଧିକା ଅଛି, 10 ମିଶାଇ ଲେଖିଦେଲା, ହେଲା କେତେ? 38। କସ୍ 90 ପ୍ଲସ୍ 3 କେଉଁଥିରେ ହେଲା? Minus sine 38। V third I, V third I କ'ଣ ରହିଲା? କୁଆଡ଼େ ହେଲା ଭି ଥାର୍ଡ଼ I? Cosec 132, cosec 132 equal ହେଲା କେତେ? କୋସେକ୍ 90 ପ୍ଲସ୍ 42। କୋସେକ୍ 90 ପ୍ଲସ୍ 3 କେଉଁଥିରେ ହେଲା? ମାଇନସ୍ ସେକ୍ 42। ତାପରେ I X, I X କ'ଣ ଦେଇଛି ନା କଟ୍ 131, କଟ୍ 131 ହେଲା କେତେ? କଟ୍ 90 ପ୍ଲସ୍ 41। କଟ୍ 90 ପ୍ଲସ୍ 3 କେଉଁଥିରେ ହେଇଗଲା? ମାଇନସ୍ ଟ୍ୟାନ୍ 41। ଆଉ କାମ ଥିଲା ଏତିକି ନା ନାଇଁ? ଲେଖିଦିଅ, ତାପରେ ବି ନମ୍ବରକୁ ଯିବା।
ଲେଖିନା, ଭିଡ଼ିଓ ପଜ୍ କର, ଲେଖ। ତାପରେ ଆସିଲା କ'ଣ? 0 45 ଭିତରେ ପ୍ରକାଶ କରିବା ପାଇଁ କହିଛି। କାହାକୁ ନା କସ୍ 85 ପ୍ଲସ୍ କଟ୍ 85। ସେଇ 90 ମାଇନସ୍ କରିବାକୁ କହିଛି। କ'ଣ ଦେଇଛି ଏକରେ? କସ୍ 85, 3 number I, cos 85 plus cot 85। Okay, ତାହେଲେ କସ୍ 85 ହେଲା କେତେ? କସ୍ 85 କେତେ? 90 ମାଇନସ୍ 5 ପ୍ଲସ୍ କଟ୍ ବି ସେଇ ନାଟକ ନା ନାହିଁ? 90 ମାଇନସ୍ 5। ଆଚ୍ଛା, କସ୍ 90 ମାଇନସ୍ କେଉଁଥିରେ? Sign 5 plus cut 90 minus 3 ହେଲା ଟ୍ୟାନ୍ 5। ହେଲା କି? ଏତିକି ରଖିବା, ଆଉ କିଛି କରିବାର ନାହିଁ ଏଥିରେ, ଏତିକି ରହିବ। ସେ ଦେଖ କହିଛି 45 ଭିତରେ, 0 45 100 ମୂଲ୍ୟ ଅଛି। 5 0 45 ଭିତରେ ରହୁଛି ନା ରହୁନି? ରହୁଛି। ତେଣୁ ଆମ କାମ ହେଇଗଲା। ତାର ବଳିଲା କେତେ? ସାଇନ୍ 75 ପ୍ଲସ୍ ଟ୍ୟାନ୍ 75 ହେଲା କେତେ? ସାଇନ୍ 75 ପ୍ଲସ୍ ଟ୍ୟାନ୍ 75। ସାଇନ୍ 75 ହେଲା କେତେ? ସାଇନ୍ 90 ମାଇନସ୍ 15 ପ୍ଲସ୍ ଟ୍ୟାନ୍ ସେଇ ଷ୍ଟାଇଲ୍ 90 ମାଇନସ୍ 15। ସାଇନ୍ 90 ମାଇନସ୍ 3 କେଉଁଥିଟା? କସ୍ 15 ପ୍ଲସ୍ ଟ୍ୟାନ୍ 90 ମାଇନସ୍ 3 କଟ୍ 15। ମନେ ରଖ, 90 ମାଇନସ୍ରେ କାହାରି ମାଇନସ୍ ହେବାର ଚାନ୍ସ ନାହିଁ, ଆମେ କହିଥିଲେ କାଲି। ତାପରେ ଥାର୍ଡ଼ କ'ଣ ଦେଇଛି ନା କଟ୍ 65 ପ୍ଲସ୍ ଟ୍ୟାନ୍ 49। କଟ୍ 65 ପ୍ଲସ୍ ଟ୍ୟାନ୍ 49। କଟ୍ 65 ହେଲା, ସେ କଟ୍ ରହିଲା 90 ମାଇନସ୍ 55। ହଁ, 55 ନାଇଁ, କେତେ ହେବ? 60, 70, 80, 20, 15। ଆରେ 15 କିନ୍ତୁ 25 ହେବ ନା? 25 ପ୍ଲସ୍ ଟ୍ୟାନ୍ କେତେ ହେବ? ସେଇଭଳିଆ 49 ଅଛି। 50, 60, 70, 80, 90, 40 ଥିଲା, 41 ନା ନାଇଁ? 90 ମାଇନସ୍ 41, 90 ମାଇନସ୍ 41। ତାହେଲେ ଏଇଟା ହେଲା କେତେ? ଏଇଟା ହେଲା କଟ୍ 25 ପ୍ଲସ୍ ଟ୍ୟାନ୍ 41। ଭିଡ଼ିଓ ପଜ୍ କରି ଲେଖ। ଥଣ୍ଡାଟା ଧରିଛି, ବଢ଼ିଆ ଲାଗୁଛି ମୋତେ। ଥଣ୍ଡା ଧରିକି ମୁଣ୍ଡ ବିନ୍ଧିକି ପୁରା ଅଗଲା ପ୍ରକାର ଖୁସି ଲାଗୁଛି। କଲ, ଭିଡ଼ିଓ ପଜ୍ କରି ଲେଖିଲା। ଓକେ, ତାପରେ ଦେଖିବା। ଏନି ସନ୍ଦେହ, ଶଙ୍କା, ଆଶଙ୍କା, ଡାଉଟ୍, କଷ୍ଟ, ପୀଡ଼ା ଯଦି ମନରେ ଆସେ, ତାହେଲେ କମେଣ୍ଟ ବକ୍ସ ଖୋଲା ଅଛି। 4 ନମ୍ବର I ହେଲା କେତେ? ସାଇନ୍ 18 ବାଇ କସ୍ 72। ଦେଖ, ଯେତେବେଳେ ଏମିତି କୋଶ୍ଚିନ୍ ଥିବ, ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ ଯେ ସେ ଦୁଇଟାକୁ ମିଶାଇଲେ, ସେ ଦୁଇଟା ଯାକ ମିଶାଇଲେ କେତେ ହେଉଥିବ? ୟା ତ 90 ହେଉଥିବ, ୟା ଫେର 180 ହେଉଥିବ। ତାହେଲେ ଯଦି 90 ହେଉଛି, ତାହେଲେ ଆମେ ତାକୁ କେତେରେ ଫେଡ଼ିବା? ଦୁଇଟା ମିଶିଲେ 90 ହେଉଛି, ଗୋଟେ 90 ଫେଡ଼ିଦେବା। ଯଦି 180 ହେଉଛି, ତାହେଲେ ଆମେ ସେ ଦୁଇଟାରୁ ଗୋଟେ କ'ଣ କରିବା? 180ରୁ ଫେଡ଼ିଦେବା। ଓକେ, ଗୋଟେ ପଏଣ୍ଟ, let's continue. ଆଚ୍ଛା, ସାଇନ୍ 18 ହେଲା କେତେ? ସାଇନ୍ 90 ମାଇନସ୍ 72 ବାଇ କସ୍ 72। ସାଇନ୍ 90 ମାଇନସ୍ 3 କେଉଁଥିରେ କିରେ? କସ୍ 72 ବାଇ ତଳେ ଆମର ସେ କସ୍ 72 ରହିଲା। Cutting cutting equal to 1। ତାପରେ ସେକେଣ୍ଡ I, second I କ'ଣ ଦେଇଛି? ଟ୍ୟାନ୍ 26 ବାଇ କଟ୍ 64। ଟ୍ୟାନ୍ 26 ବାଇ କଟ୍ 64। ଦେଖ, ଦୁଇଟା ମିଶେଇଲେ 90, ତ ଗୋଟେ 90ରୁ କମେଇବା। ଟ୍ୟାନ୍ 90 ମାଇନସ୍ 64 ବାଇ କଟ୍ 64। ଟ୍ୟାନ୍ 90 ମାଇନସ୍ ଥିଟା କେଉଁଥିରେ କିରେ? କଟ୍ ଥିଟା। କଟ୍ 64 ବାଇ ତଳେ ରହିଲା ସେଇ କଟ୍ 64। ଠିକ୍, ଇକ୍ୱାଲ୍ ଟୁ 1। ଥାର୍ଡ଼ I କ'ଣ ଦେଇଛି ନା ସାଇନ୍ 116 ବାଇ କସ୍ 26। ସାଇନ୍ 116 ବାଇ କସ୍ 26।
116 ଯେ କେତେ? 90ରେ 26 ମିଶିଲେ 116 ହେବ ନା ନାହିଁ? ତାହେଲେ ଆମେ ଲେଖିପାରିବା ସାଇନ୍ 90 ପ୍ଲସ୍ 26 ବାଇ କସ୍ 26। ସାଇନ୍ 90 ଭିତରେ କେଉଁଥିରେ ଆଗରେ ମାଇନସ୍ ଲାଗିବନି ସାଇନ୍ରେ। କସ୍ 26 ତଳେ ତାର କସ୍ 26 ଅଛି ଅଲରେଡ଼ି, ଇକ୍ୱାଲ୍ ଟୁ 1। ତାପରେ ସେ କେତେ ଦେଇଛି? କୋସେକ୍ 74, କୋସେକ୍ 106। କୋସେକ୍ 74 ବାଇ କୋସେକ୍ 106। ଆଚ୍ଛା, କୋସେକ୍ 74 କେତେ? ସେଇ କୋସେକ୍ 74 ରଖିଦିଅ। କହିଦେଲି ଦୁଇଟା ମିଶିଲେ କେତେ ହେଉଥିବ? 90 ନହେଲେ 180। ଏଇଟା 180 ହେଉଛି, ତାହେଲେ ଗୋଟେ ଆମକୁ କେଉଁଥିରେ ଫେଡ଼ିବାକୁ ପଡ଼ିବ? 180 ଫେଡ଼ିବାକୁ ପଡ଼ିବ। ତାହେଲେ ସେଇ କୋସେକ୍କୁ କୋସେକ୍ ରହିଲା, କେତେ ହେବ? 180 ମାଇନସ୍ 74। କୋସେକ୍ 74, ସେଇ କୋସେକ୍ 74 ଥୁଆ ହେଲା। କୋସେକ୍ 90 180 ଭିତରେ କେଉଁଥିରେ? ସେଇ କୋସେକ୍ଥିରେ। Cutting cutting equal to 1। ତାପରେ ହେଲା ଭି। ଭି କ'ଣ ଦେଇ ଦେଖିବା। ଭି ଦେଇଛି ସାଇନ୍ 28 ବାଇ କସ୍ 118। ସାଇନ୍ 28 ବାଇ କସ୍ 118 ଇକ୍ୱାଲ୍ ଟୁ, ଆଚ୍ଛା କୁହ ଏବେ, ସାଇନ୍ 28 କସ୍ 118, 90 ପ୍ଲସ୍ କଲେ ହେଇଯିବ ନା ହେଇଯିବନି? ନିଜେ କର, ଖଣ୍ଡିଆ ଦେଇଛି, ନିଜେ କର। ଏଇଟା କ'ଣ କରିବ? ଏଟାକୁ 90 ପ୍ଲସ୍ 28 କରିବ। ଓକେ, ତ ଦେଖିବା, ଖଣ୍ଡେ ନିଜେ କର, ତାପରେ କମ୍ପ୍ଲିଟ୍। ଦେଖିବା କେତେ ବାଟ ହେଲା ଭିଡ଼ିଓ। 16 ମିନିଟ୍ ହେଇଛି। ଖ ବିଭାଗ ଆଜି ଆରମ୍ଭ କରିବା, ସରିବନି କାହିଁ ଆରମ୍ଭ କରିବା। ତ ଆଜି କ ବିଭାଗ ସରିଲା ସମସ୍ତଙ୍କର, ସମସ୍ତେ କଷିଥିବ। ଆମେ ଖ ବିଭାଗ ଆସନ୍ତାକାଲି ଆରମ୍ଭ କରିବା। ଓକେ, ଏକଦମ ଧୀରେ ଧୀରେ, ତରତର ହେବାର କିଛି ନାହିଁ। ଏସେ ବହୁତ ଲେଟ୍ ଅଛି, ହେଲା କି? ଯଦି ଆମର ବିଷୟ ପଛେଇଗଲା ତାହେଲେ ଗୋଟେଇକି ପଢ଼େଇଦେବା, କିନ୍ତୁ ସାରିବାର ଅଛି। ଯଦି ନ ବୁଝିପାରିଲ କୁହ। ତାମାନେ ଆମେ ଆଜିର ଯେଉଁ କ୍ଲାସ୍ ଥିଲା, ଆଜି କ୍ଲାସ୍ରେ ଆମେ ଏହା ଦେଖିଲେ ଯେ ଯେତେବେଳେ ବି କ'ଣ ଅଛି ନା 90 ପ୍ଲସ୍ ବା 90 ମାଇନସ୍ ଆମେ ସେତେବେଳେ ୟୁଜ୍ କରୁଛନ୍ତି। ଯଦି ଦୁଇଟାକୁ ମିଶାଇଲେ 90 ହେଉଛି, ଦୁଇଟା ମିଶାଇଲେ 90 ହେଉଛି, ତାହେଲେ ଗୋଟେକୁ ଆମେ 90 ମାଇନସ୍ କରିଦେଉଛନ୍ତି। ଯଦି ଦୁଇଟାକୁ ମିଶାଇଲେ କେତେ 180 ହେଉଛି, ତାହେଲେ ଆମେ କ'ଣ କରୁଛନ୍ତି ନା ଗୋଟେକୁ କ'ଣ କରୁଛନ୍ତି ନା 180 ଫାଡ଼ୁଛନ୍ତି, ସିମ୍ପଲ୍। କିନ୍ତୁ ଯଦି ଦୁଇଟାକୁ ଫେଡ଼ିଲେ ନା, ସରି, ଦୁଇଟାକୁ ଫେଡ଼ିଲେ 90 ହେଉଛି, ଦୁଇଟା ଫେଡ଼ିଲେ 90 ହେଉଛି, ତାହେଲେ ଆମକୁ ଗୋଟେକୁ 90 ପ୍ଲସ୍ କରିବାର ଅଛି। ବାସ୍ ସେତିକି ଜିନିଷ ମନେ ରଖିବ। ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଯଦି ମିଶାଇଲେ 90 ହେଉଥିବ ତାହେଲେ ଗୋଟେକୁ 90ରୁ କମେଇବାକୁ ପଡ଼ିବ। ଯଦି ଫେଡ଼ିଲେ 90 ହେଉଥିବ ତାହେଲେ ଗୋଟେକୁ 90ରେ ମିଶାଇବାକୁ ପଡ଼ିବ। ସେଇ ସୂତ୍ର 180 ପାଇଁ ବି ପ୍ରଯୁଜ୍ୟ। ଓକେ, ତାପରେ ଏଇ କଥା ଆମେ କାଲି ଆଲୋଚନା କରିଥିଲେ, ସାଇନ୍ କସ୍ ଟ୍ୟାନ୍ କଟ୍ ସେକ୍ କୋସେକ୍ର ନା ନାଇଁ? ସବୁ ଜାଗା 90 ମାଇନସ୍ କ'ଣ ହେଇଯିବ? ସାଇନ୍ର କସ୍, ଟ୍ୟାନ୍ର କଟ୍, ସେକ୍ର cosec. Okay, thank you, tata. ବନ୍ଦ ହେଇଯାଏ ଭାଇ।